କିଛି ବ୍ୟବହାର କରିବନି, କାରଣ ଚୀନ ଆମ ସହିତ ବହୁତ ବଡ଼ ଧୋକାଟେ କରିଛି। ଯେମିତି ବଡ଼ ରୋଗ କରୋନାଟେ ଦେଇଛି, ପୁଣି ଆମର ଯୁବ ସୈନିକ ମାନଙ୍କୁ ବହୁତ ନିହତ କଲାଣି। ତେଣୁ ଆଜି
ଚୀନ ସାମଗ୍ରୀ ବ୍ୟବହାର କିମ୍ବା ବିକ୍ରି ନ କରିବା ପାଇଁ ଗାଁ ଗାଁ ବୁଲି ସମସ୍ତ ଦୋକାନୀ ଏବଂ ଗ୍ରାମବାସୀଙ୍କୁ ଆହ୍ୱାନ ଦେଲେ ମହିଳାମାନେ। ବିଶ୍ୱାସଘାତକ ଚୀନ ଦ୍ୱାରା 20 ଜଣ ବୀର ଯବାନ ଶହୀଦଙ୍କ ପ୍ରତିଶୋଧ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେମାନେ ସମସ୍ତ ଚୀନ ଜିନିଷ ବର୍ଜନ କରିବାକୁ ନିଷ୍ପତ୍ତି କରିବା ସହିତ ଚୀନ ତିଆରି ଜିନିଷ ଭାଙ୍ଗି ନଷ୍ଟ କରିଛନ୍ତି। ଏହା ସହିତ ଚୀନ ବିରୋଧୀ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା ବାହାରି ଗାଁ ଗାଁ ବୁଲି ଚୀନ ଜିନିଷ ବର୍ଜନ କରିବାକୁ ଲୋକ ଓ ଦୋକାନୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
କିଛି ବ୍ୟବହାର କରିବନି, କାରଣ ଚୀନ ଆମ ସହିତ ବହୁତ ବଡ଼ ଧୋକାଟେ କରିଛି। ଯେମିତି ବଡ଼ ରୋଗ କରୋନାଟେ ଦେଇଛି, ପୁଣି ଆମର ଯୁବ ସୈନିକ ମାନଙ୍କୁ ବହୁତ ନିହତ କଲାଣି। ତେଣୁ ଆଜି ଆମ ସହିତ ବହୁତ ବଡ଼ ଧୋକାବାଜ କରିଛି। ସେ କରୋନା ଭଳିଆ ବଡ଼ ରୋଗଟେ ଆମ ଦେଶକୁ ଛାଡ଼ିଛି, ତାପରେ ବି ଆମର ଯୁବ ସୈନିକ ମାନଙ୍କୁ ବହୁତ ସେ ନିହତ କରୁଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆମ ଦେଶ କେମିତି ସଜାଗ ରହିବ, ଚୀନ ଜିନିଷ କିଛି ଆମେ ବ୍ୟବହାର କରିବୁନି, ତମ ଦୋକାନରେ ବି ବିକ୍ରି କରିବୁନି।
ଏହି ଅବସରରେ ସେମାନେ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗର କୁଶପୁତ୍ତଳିକା ଦାହ କରିଥିଲେ।
ଭାରତ ମାତା କି!
ଭାରତ ମାତା କି! ଭାରତ ମାତା କି! ସମସ୍ତେ ଶପଥ କରୁଛୁ, ଚୀନ ଜିନିଷ କିଛି ବ୍ୟବହାର କରିବୁନି। କି ଚୀନ ଜିନିଷ ଆମେ କିଛି ବ୍ୟବହାର କରିବୁ ନାହିଁ କି କାହାକୁ ବ୍ୟବହାର କରିବା ଚୀନ।
ଚୀନ ହାଇ।
ଏଥିପାଇଁ ସଜାଗ ରହିବେ ସମସ୍ତେ। ଆପଣ ବି ସଜାଗ ରହିବେ, ଆମେ ବି ସମସ୍ତେ ସଜାଗ ରହିବୁ। ଯୁବ ଭାଇମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସଜାଗ ରହିବେ, ଯେମିତି ଚୀନରେ ଆମେ କୌଣସି ଜିନିଷ ୟୁଜ୍ କରିବା ନାହିଁ। ଜିନିଷ କିଛି ବ୍ୟବହାର କରିବନି, କାରଣ ଚୀନ ଆମ ସହିତ ବହୁତ ବଡ଼ ଧୋକାଟେ କରିଛି। ଯେମିତି ବଡ଼ ରୋଗ କରୋନାଟେ ଦେଇଛି, ପୁଣି ଆମର ଯୁବ ସୈନିକ ମାନଙ୍କୁ ବହୁତ ନିହତ କଲାଣି। ତେଣୁ ଆଜି
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।